ଲୋଭ। ଗୋଟିଏ କୁକୁର କୌଣସି ଏକ ଘରେ ପଶିଗଲା। ଆଉ ତାକୁ ସେଠାରୁ ଅଧା ରୁଟି ଖଣ୍ଡିଏ ମିଳିଗଲା। ବାସ୍, ସେ ତାକୁ ମୁହଁରେ ଧରି ଖୁବ୍ ଜୋରରେ ନଦୀ ଆଡ଼କୁ ଧାଇଁଗଲା। ସେ ନଦୀ ପାଖକୁ ଧାଇଁଲା, କାରଣ ସେଠାରେ ତାକୁ ଖାଇବାକୁ କେହି ବାଧା ଦେଇପାରିବେ ନାହିଁ। ସେ ଗୋଟିଏ ବୁଦା ମୂଳରେ ବସି ଆରାମରେ ଏକୁଟିଆ ରୁଟିର ସ୍ୱାଦ ଚାଖି ଚାଖି ଖାଇବ। କୁକୁରଟି ଦୌଡ଼ି ଦୌଡ଼ି ନଦୀର କୂଳରେ ପହଞ୍ଚିଲା। ତା'ପରେ ନଦୀ ଭିତରେ ପଶି ପହଁରି ପହଁରି ଜଲଦି ଜଲଦି ନଦୀ ପାର କରିବାକୁ ଚେଷ୍ଟା କଲା। ଅଚାନକ ସେ ନଦୀର ସଫା ପାଣି ଭିତରେ ତା'ର ନିଜର ପ୍ରତିଛବି ଦେଖିପାରିଲା। ନିଜର ପ୍ରତିଛବି ମଧ୍ୟ ଅଧା ରୁଟିକୁ ମୁହଁରେ ଧରିଥିବା ଦେଖିଲା। ଏହା ଦେଖି ତା'ର ଲୋଭ ବଢ଼ିଗଲା। ତା'ର ଆନନ୍ଦର ସୀମା ରହିଲା ନାହିଁ। ତାକୁ ଦେଖି ସେ ବୁଝିପାରିଲା ଯେ ପାଣି ଭିତରେ ଆଉ ଗୋଟିଏ କୁକୁର ମଧ୍ୟ ଅଧା ରୁଟି ଧରି ରହିଛି। ଯଦି ମୁଁ ଏହା ଉପରେ ଅତର୍କିତ ଆକ୍ରମଣ କରେ, ତେବେ ସେ ଅଧା ରୁଟିଟିକୁ ଛାଡ଼ି ପଳାଇଯିବ। ଆଉ ମୁଁ ମଧ୍ୟ ତା' ମୁହଁରେ ଥିବା ଅଧା ରୁଟିକୁ ନେଇ ପୂରା ଗୋଟିଏ ରୁଟି କରି ଆରାମରେ ଭୂରି ଭୋଜନ କରିପାରିବି। ମନରେ ଏହି କଥାକୁ ବିଚାର କରି କୁକୁରଟି ପାଣିରେ ପଡ଼ିଥିବା ନିଜର ପ୍ରତିଛବି ଉପରେ କୁଦି ପଡ଼ିଲା। ଆଖି ବନ୍ଦ କରି ଭୋ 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 ଗର୍ଜନ କଲା। ପରନ୍ତୁ ଏ କ'ଣ ହେଲା? କୁକୁରଟି ଭୁକିବାରୁ ତା' ମୁହଁରେ ଥିବା ରୁଟି ଖଣ୍ଡିକ ତା' ଦାନ୍ତରୁ ଖସି ପଡ଼ିଲା। ପାଣି ଭିତରେ ରୁଟିଟି କୁକୁରଟିର ପାଟିରୁ ଖସି ପଡ଼ିବା ସଙ୍ଗେ ସଙ୍ଗେ ପାଣିର ସ୍ରୋତରେ ତାହା ଭାସିଗଲା ଏବଂ କିଛି ସମୟ ଭିତରେ ତାହା ଅନ୍ତର୍ଦ୍ଧାନ ହୋଇଗଲା। ତା'ପରେ ପାଣି ଭିତରେ ଯେତେ ଖୋଜିଲେ ବି ସେ ଦେଖିଥିବା ଅନ୍ୟ କୁକୁରଟିର ସନ୍ଧାନ ମଧ୍ୟ କିଛି ପାଇଲା ନାହିଁ। ପାଇବ କେଉଁଠୁ? ସେ ଯେ ତା'ର ପ୍ରତିଛବି। ସେ ଏଥର ପାଣି ବାହାରକୁ ବାହାରି ଓଦା ଦେହରେ ଛିଡ଼ା ହୋଇ ରହିଲା। ସେ ଦୀର୍ଘ ନିଶ୍ୱାସ ନେଇ କହିଲା, ମୁଁ ମୋର ମୂର୍ଖତା ପାଇଁ ନିଜକୁ ଧିକ୍କାର କରୁଛି। ମୁଁ ମୋର ପ୍ରତିଛବି ଫାନ୍ଦରେ ଫସିଗଲି। ମୁଁ ତ ଅଧା ରୁଟି ଖାଇଥାନ୍ତି। କାହିଁକି ଲୋଭ ପରବଶରେ ନଦୀରେ ପଡ଼ିଥିବା ମୋର ପ୍ରତିଛବିର ମୁହଁରେ ଥିବା ଅଧା ରୁଟି ଉପରେ ଲୋଭ କଲି? ଫଳରେ କଥାରେ ଅଛି, ଅତି ଲୋଭରେ ତନ୍ତୀ ମରେ। କଥାଟି ଏକଦମ ଠିକ୍।